ହାଇ ଆଲର୍ଟରେ ଦିଲ୍ଲୀ ପୋଲିସ ଅନୁମତି ନ ଦେବା ସତ୍ତ୍ୱେ ଆଜି କକ୍ରୋଚ ଜନତା ପାର୍ଟିର ଚଲୋ ସଂସଦ ଅଭିଯାନ। ଜନ୍ତରମନ୍ତରରୁ ପାର୍ଲାମେଣ୍ଟ ଯାଏଁ କରାଯିବ ବିକ୍ଷୋଭ ଶୋଭାଯାତ୍ରା। ଏହାର ନେତୃତ୍ୱ ନେଉଛନ୍ତି ସୋନମ ୱାଙ୍ଗଚୁକଙ୍କ ପତ୍ନୀ ଗୀତାଞ୍ଜଳି। ଯେମିତି ହେଲେ ବି ଏହି ବିକ୍ଷୋଭ ଶୋଭାଯାତ୍ରା କରାଯିବ ବୋଲି କକ୍ରୋଚ ଜନତା ପାର୍ଟି ପକ୍ଷରୁ କୁହାଯାଇଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଏହି ଆନ୍ଦୋଳନ କରାଯାଉଛି। ଚଲୋ ସଂସଦକୁ ସଫଳ କରିବା ପାଇଁ ବହୁ ସଂଖ୍ୟାରେ ଲୋକ ଆସି ଯୋଗ ଦେବାକୁ ଆହ୍ୱାନ ଦିଆଯାଇଛି। ସୋନମ ମଧ୍ୟ ହସ୍ପିଟାଲରୁ ଲୋକଙ୍କୁ ଏପରି ଆହ୍ୱାନ ଦେଇଛନ୍ତି। ସେପଟେ କକ୍ରୋଚ ଜନତା ପାର୍ଟିର ଚଲୋ ସଂସଦ ଆନ୍ଦୋଳନ ପାଇଁ ଦିଲ୍ଲୀ ପୋଲିସ ଅନୁମତି ଦେଇନାହିଁ। ଏହି ଅଞ୍ଚଳରେ ଧାରା 163 ଲାଗୁ କରାଯାଇଛି। ଅର୍ଥାତ୍ କେବଳ ଜନ୍ତର ମନ୍ତରକୁ ଛାଡ଼ି ଏହି ଅଞ୍ଚଳରେ ବିକ୍ଷୋଭ ଶୋଭାଯାତ୍ରା କରାଯାଇପାରିବ ନାହିଁ। 5 କିମ୍ବା ତାଠାରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଏହାର ଉଲ୍ଲଂଘନ କଲେ କଡ଼ା ଆକ୍ସନ ହେବ ବୋଲି ଚେତାଇ ଦେଇଛି ଦିଲ୍ଲୀ ପୋଲିସ। ଆଜିଠୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିବାରୁ ପୋଲିସ ଛାଉଣିରେ ପରିଣତ ହୋଇଛି ଦିଲ୍ଲୀ। ଆଇନ ଅମାନ୍ୟ ନ କରିବାକୁ ଲୋକଙ୍କୁ ପରାମର୍ଶ ଦେଇଛି ପୋଲିସ।
Last communication we had, his health continues to be stable. His health continues to be stable, and we are yet to see any medical reports. We are yet to see any medical reports. But his health continues to be stable. The plan for now, as of now, is a peaceful march to the parliament. We are so proud of everyone who has reached Jantar Mantar. We know a lot of them are not able to reach the site. We request everyone to stay calm, stay peaceful. We have been peaceful for last 30 days and let's continue to do so.